ରୋଷେଇ ସରିଲାଣି କି ନା ସରିନି?
ହଁ, ସରିଲାଣି।
ଆଁ?
ଏତେ କାମ ହେଲା, ଆଉ କଣ କହିଲେ ହବ?
ସରିଲାଣି।
ଭୋକ ପ୍ରବଳ।
ମୁଁ ତ ଭାବିଥିଲି ଖାଲି ଭାତ ଡାଲମା କରିବି, ଦେଖିଲା ଯେ ତମେ ବଢେଇଦେଲ ଆଇଟମ ଭଜା।
ମୁଁ ବଢେଇଦେଲି?
ଆଉ?
ଜାଣିଲ, ମୁଁ ବଢେଇଦେଲି।
ସତେ ତମେ ବଢେଇନ?
ଆଉ କିଏ ବଢଉଛି ଘରେ ଆମର? କିଏ ଅଛି ଶୁକୁଆ? କିଏ ଅଛି ପିତା ଶୁକୁଆ ଚେହେରା?
ନା, ସବୁବେଳେ ମୋ ଦୋଷ କଣ ପାଇଁ? ଖାଇବା ସମୟରେ ଯେତେବେଳେ ଖାଇବା କଥା ଉଠୁଛି, ମୋରି ଦୋଷ ସମସ୍ତେ କାହିଁକି ଲଦି ଦଉଛ ମୋ ଉପରେ?
ତୁ ଟା ବାହୁନୁଛୁ।
ମାନେ ଆଉ କିଏ ଖାଉନ?
ନା, ଆମେ ଖାଇବୁ।
ସମସ୍ତଙ୍କ ପାଟି ସିଲେଇ କରି ରଖିଛ?
ନା, ଖାଉଛୁ, କିନ୍ତୁ କେହି କହୁନୁ କିଛି, କମ୍ପ୍ଲେନ କିଛି ଆମର ନାହିଁ।
ଓହୋ, କେବଳ ମୁଁ କହୁଛି?
ତୁ।
ବାପା କହୁନାହାନ୍ତି?
ନା।
ସିଏ କହୁନି?
ନା, ସେ କହୁଛି ଯେ ମାନେ ଆମେ କହିଲୁ, ଧର ଆମର ଇଚ୍ଛା ହେଲା ଆଳୁଟା ଖାଇବୁ, ଆଳୁଟା ନେଇଯାଉଛୁ କି ଧନିଆ ପତ୍ର ଖାଇବୁ, ଆଣୁଛୁ। ତୁ କିନ୍ତୁ କହିବୁ ଏଇଟା କରୁନ, ସେଟା କରୁନ, ସେଟା କରୁନ।
ହଉ, ଠିକ ଅଛି।
ମାନେ ଯେତେବେଳେ ନ ନାଇଁ, ନାଇଁ।
ଆଜି ପରଠୁ ମୁଁ କେବେ କିଛି ବାହୁନା ପକେଇବିନି। ଯଦି ଯିଏ ପଦେ କହିଥିବ, ସେଇଦିନ ମୁଁ ତମ ଦି ଜଣଙ୍କୁ କାଠ ଗଡାକୁ ନେଇଯିବି।
ଏ ବୋପାଲୋ, ଏକାଥରେ କାଠଗଡ଼ା।
ହୁଁ।